Hello everyone, good morning. ତ ସକାଳୁ ସକାଳୁ ମୁଇଁ ଗାଧି ଉବୁଡ଼ିକି ପୁରା ଫ୍ରେଶ୍ ହେଇଗଲିନ, ଆଉ ନନୀ ବି ଯାଇଛେ ଗାଧି। ତ ଚାଲୁନ୍ ଦେଖମା କିଏ କିଏ କାଣା କାଣା କରୁଛନ୍। ମୁଡ୍ ଧୋଇସି ଦେଖ, ସାବୁନ ଲାଗିଛେ ନାଇଁ।
କାଇଛି?
ଆରେ ଏନେ, ଏନେ, ଏନେ।
ଠକନି।
ଭଲସେ ଦେଖ, ଦର୍ପଣ ଥି ଦେଖ।
କାଇছে?
ଦେଖ, ଲାଗିଛେ।
କାଇছে?
ଇ ତୋରାଟା, ଇ ତୋରାଟା।
କାଁ ଠକୁଛୁ ରେ?
ଦେଖ ସାଙ୍ଗମାନେ, ଏନେ ଲାଗିଛେ କି ନି ଲାଗି କହ। ଇନେ ସାବୁନ ଟିକେ ଲାଗିଛେ ଦେଖ।
ଧୋଇଛେ।
ସାବୁନ କହୁଛେ, କାଁ କହୁଛନ୍, ସାମ୍ପୁ।
ଦେଖିଲେ ବହି ବି ପାଇବା।
ହଇ, ହେଇଟା ଯେନ୍ଟା ଲଗେଇଥିବୁ ଗା, ବୋଟଟା ଦିଶୁଛେ। ଘୁଡ଼ା ଲେଞ୍ଜେ।
ଏ ସବୁ ବାଲ ଝଡ଼ିଗଲା ମୋର୍।
ଝଡ଼ି ଯାଉ, କାଁ କର୍ମା କହ। ତୋର୍ ଲାଗି ମୁଇଁ ସକାଲୁ କେତେ ହଇରାଣ ହେଲିନ ତୁଇ ଜାନିଛୁ?
କାଁ କରୁଛେଁ?
କାଣା ନି କରି କହ।
କାଁ କରଲି?
ଇଡଲି କହିଲି ଯେ ଇଡଲି ବନାଲି ଯେ କି ଚଲେ। ଇଡଲି ଖାଇବି କହିଲି ଯେ ଇଡଲି ବନାଲି ଯେ କି ଚଲେ।
ଆଉ?
ବରା ତ ଛାନୁଛୁ, କାଁ ହେବା କହିଲି ଯେ ଗାଲ୍ ଲାଗଲା।
ନାଇଁ, ମୁଇଁ କହିଥିଲି।
ଛୁଆଟା କହିଛେ ଖାଇବା ଯେ କାଁ ହେଇଯିବା, ବନେଇଦେଲେ ଟିକେ କହିଲା।
ମୋର୍ ମା।
କାଲି ଠାନୁ କହୁଛେ, କେତେ କାନ୍ଦି ପକାଲାନ ମନେ ମନେ ଛୁଆଟା। ମନ କାଁ କାଣା କହୁଛେ ନ ଛାଡ଼, କାଁ କହିବି।
ମୋର୍ ମା କିନି, ମୋର୍ ବେଟି ପଲେଇ ଯିବା କହିକି ସବୁ କରିଦଉଛି।
ହେଇଟାନୁ କହିବି କହୁଥିଲି। କହୁଛି ଯେ, କାଣା କହିଲା ଗା? ହଁ, ତାର୍ ମନଟା ଭଲ୍ ନି ଲାଗବାର୍ ଗା, ଆମେ ପାଖେ ଥିତୁ ଥିତୁ ଲେଖେ ଲାଗୁଛେ ଯେ ସେ କହି ନି ପାରବାର୍। ସତେ କି?
ହଁ, ମା ଆଗରେ ଜାନି ପକାସି।
ବୋଲେ ହେନ୍ତା ନୁହେଁ ଗୋ କହିଲେ, ହେନ୍ତା ହିଁ ହେ, ମୁଇଁ ଜାନୁଛେଁ ତାକେ କହିକିରି କହେଲା।
ଏଟା ହଉଛେ ମା।
ତ ଦେଖ, ସକାଳୁ ସକାଳୁ ଟମାଟୋ ଖଟା, ଚନା ତରକାରୀ, ବରା ଟିକେ ପାନିଆ ଟାଇପ୍ର ହେଇଗଲା ବେଲେ ଏନ୍ତା ହେଇଯାଇଛେ। ଆଉ ଇନେ ବସା ହେଇଛେ ଇଡଲି, ଗରମା ଗରମ ଇଡଲି। ଓ, ଆଉ ବନେଇକିରି ଦି ରଖିଛେ ଇଆଡ଼େ। ଏ ସବୁ ଟିକେ ବେକାର କରିଦେଲୁ ଆଉ। ବେକାର ନି ହେଇ ତ ଖଣିକିରି ଖାଇମା ଯେ। ଆଉ ଢୁସ୍କା ବନେଇଛୁ, ଢୁସ୍କା, ଢୁସ୍କା, ଏଟା ନା ଢୁସ୍କା ଏ, ବରା ନୁହେଁ ପରେ।
ବରା ତକନି କରି।
ଇଡଲି।
ଇଟା ନନି ପସନ୍ଦ ନି କଲା ଏଟା ବୋଲେ, ତାର ଇଡଲି ବନା ହଉଛି।
କହି ସାରିଲି ନ ନନୀକେ, ତୋର୍ ଲାଗି ମୁଇଁ ସକାଲୁ ହଇରାଣ ହଉଛେ, ପଡ଼ି ହେଇଯିତି ପରେ ସିଢ଼ିନୁ।
ସିଝିଗଲା।
ଏତେ ହଡ଼ବଡ଼ି ଥିଲା ଯେ।
ସିଝିଗଲା।
ହଁ, ସିଝିଗଲା ଯେ ମୁଇଁ ଆଗ ଖାଇଦେବି। ଆକ୍ଚୁଆଲି ମୋର୍ ବି ମନ ଥିଲା ଯେ କାଇଁ କହବୁ ମୋର୍ ମନ ଅଛି କହିକିରି।
ହେଲା।
ହୁଁ, ପୁରା।
କେନେ ଏନ୍ତା କର୍ମା?
ତ ଟିକେ ଥଣ୍ଡା ହେଲେ ବାହାରବା ନା ଏଇଟା, ନହେଲେ ଲଟକି ଯିବା ଯେ।
ପାଏନ୍ଟା ନି ଥିବା।
ହଁ।
ଥଣ୍ଡା ହେଲେ ଭଲ୍ ହେସି କହ।
ଏଁ?
ହୋଟେଲ ବନେଇଛୁ?
ଆଉ ଅର୍ଡର ଆଇଛେ, ଆଉ କେନ୍ତା କରବ?
କେନ୍ ଅଛି?
ସବୁ ତ ବନା ହେଲାନ, ବାକି ମୁଇଁ ନିହା ଖାଏଁ, କାଏଁ କଲେ ନନୀକେ ୱେଟ୍ କରିଛେଁ, ନନୀ ସାଙ୍ଗେ ଏକା ସାଙ୍ଗେ ଆମେ ଖାଏମୁ। ଆଉ ଆକ୍ଚୁଆଲି କାଣା କି ନନୀ ମସ୍ତ ତାକେ ସବଜି ସାଙ୍ଗେ ମସ୍ତ ମିକ୍ସ କରିକିରି ଦେସି, ହେଟା ଖାଇକି ଭଲ୍ ଲାଗ୍ସି। ଆଉ ନିଜେ କରବ ଆଉ ଜଣେ ଦେବାଟା ବେଶୀ ଭଲ୍ ଲାଗ୍ସି। ତ ଆମେ ମିଶିକିରି ଖାଏମୁ ଦୁଇ ବହେନ୍। ତ ନନୀ ଗାଧି ଆସିକିରି ଟିକେ ପୂଜା କରୁଛେ, ପୂଜା କରି ସାରଲେ ଆମେ ଦୁଇ ବହେନ୍ ଏଖେନ୍ ଖାଏମୁ। କାଣା, କାଣା, କାଣା? ପୂଜା କରି ସାରଲେ।
ଦିଅ।
ଚନା ଖାଉଛ କି ବରା ଖାଉଛ? ଏତେ ଖାଇବେ କାଏଁ ଗୋ?
କାହିଁକି ବନାଉଛୁ ବର୍ଷା?
ସିଷ୍ଟମ ଦେଖ। ମୁଇଁ ଟାକି ଟାକି ଥକି ଗଲୁନ, ସେ କେତେ ପୂଜା ପାଠ କରୁଛେ, ସରବାର ନି ତାର। ମୁଇଁ ଟାକି ଟାକି ଥକି ଗଲି ନ କହୁଛେଁ। ଏ ଖରା ଖରା ତାପୁଛେ ଘାଏ, କେତେବେଲେ ଘରକେ ପଲେଇ ଯାଉଛେ। ବାପାକେ ବି ଦେଇଦେଲି। ବାକି ନନୀର ପୂଜା ନିହା ସରେ, ତାର ପୂଜା ପାଠ ସରୁ, ତାରପରେ ଖାଏମୁ। ସାଙ୍ଗେ ଖାଇବା ଟିକେ ଅଲଗା ମଜା ଏ। ବାଇକେ ଦେଇଦେ, ବାଇକେ ଦେଇଦେ। ସାରଲୁ ରେ ପୂଜା କରି, ଜୁହାର କର। ଜୁହାର କରୁଛୁ ଯେ କାଁ କରବା ମା? ମତେ ଜୁହାର କର ଯେ କିଛି ମିଲବା।
ଇଡଲି ବନେଇଦେଲାନ।
ଆଉ ମୁଇଁ ପଡ଼ି ହପଟି ହେଇକିରି ତାର ଇଡଲି
ଖାଇ ଦଉଛୁ, ଖାଇ ଦଉଛନ୍ତି।
କେନ ମତେ ଆଗରୁ କାଇଁ ନି କହିଲ, ମୁଇଁ ଇଡଲି ବନଉଛ କହୁଛେଁ କହୁଛନ୍। ବରା ହେଇ ସେଟା ଜାଣିଥିଲେ ପରେ ଖାଇସାରିଥିତାନ। ହଁ, ବୋଲେ ନାଚିବାର କାଇଁ ଜରୁରତ ଅଛି ଏଥି?
ଚେକବୁକ୍ କାଲ ଆସିଲା?
ଆଇଲାନ, ଆଉ କହୁତୁନି। ଏକା ସାଙ୍ଗେ ATM ଟା ବି ଥିବା ନା?
ATM ନି ଆସି, ଖାଲି ଚେକବୁକ୍ ଆସିଛି।
ଶୁଣ ରେ।
ହେଁ?
ମୁଇଁ କାହିଁ ନିହା ଖାଏ କହ।
ଶୁଣିଲି ଟିକେ ଟିକେ।
ଶୁନିଛୁ ତ? ବୋଲେ କରିକିରି ଦେ।
ହଁ?
ଆକ୍ଚୁଆଲି ଦିନେ ଏଟାକେ ମୁଇଁ ସେ ସବଜି ଥିକେ ସେଟାକେ କାଁ କହେସନ୍, ମିକ୍ସ କରିକିରି ତାକେ ଦେଇଥିଲି ଚଟନି ଲେଖେ, ଯେନ୍ତା ହୋଟେଲ ଥି ଦେସନ୍ ଯେ ମୁଇଁ ତାକେ ଖଣି ଖଣିକି ଦେଲି, ଖଣି କହେସନ୍ କାଁ କହେସନ୍ ଯେ, ହେନ୍ତା ଦେଲି ବେଲେ ସେ ତାକେ ବହୁତ ଟେଷ୍ଟି ଲାଗଲା। ବେଲେ ଯେବେ ବି ବନସି କିଛି ଘରେ ମତେ ହେନ୍ତା କହେସି ଦେବାର୍ ଲାଗି, ହେନ୍ତା ଦେବୁ କହିକିରି। ଆଉ ମତେ ଟାକି ଯେ ଦେଖ ସକାଳୁ ନିଆ ଖାଏ। ଆମେ ଗିଲବି ଏଖେ।
ଜଲ୍ଦି ବନା।
ମୁଇଁ ଗିଲେ ଖାଇବି। ମୁଇଁ ଉଠିଲି କି ମୋର୍ ଲାଗି ନାସ୍ତା ରେଡି ଅଛି।
ବେଲେ କେନ୍ତା କରୁତୁ? ନାଚିବୁ ଗାଚିବୁ, ନାଚିବୁ ଗାଚିବୁ। କାଲ୍ ଦେଖ ମା, କାଲ୍ ନା ରେ ବେଲବୁଡ଼ା ଏନ୍ତା ଚାହା, ମୁଢ଼ି, ବିସ୍କୁଟ ଭରି ପକେଇଛେ। ଖାଉଥିଲା, ମୁଇଁ ଆସିଗଲି କହିବୁ। କାଁ ଗୋଟେ କହିଲା, କାଁ କହିଲା?
ଭୋକ ଲାଗୁଛି।
ଓ ହଁ, ଶୁଣ, କାଁ କହିଲା ଶୁଣ। ଭୋକ ଲାଗୁଛେ କା? ସେ ମୁଇଁ କେବେ ଖାଇ ମନା କରୁନି।
ଏନ୍ତା ଅଛି, ଦେଖ, ମୁଇଁ ଖାଉଛେ ଏନ୍ତା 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 ଦେଖି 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 ଭୋକ ଲାଗୁଛେ ନାଇଁ କହିବି କି?
ଆନ୍ତା ଗୋଟେ ଇଡଲି।
ଇଡଲି ନାଇଁ ମିଲେ ନା ଗୋ?
ଇଡଲି,
ହୋଟେଲ ଖୋଲି ଦେଇଛୁ କେନେ ମା ପୁରା।
20 ଟଙ୍କା ସବୁ ଦେବି କେ?
ହୋଟେଲ ଖୋଲି ଦେଇଛୁ।
20 ଟଙ୍କା ନେବା ତୋର ମାମୁଁ।
20 ଟଙ୍କା ଓନ୍ଲି।
ତୁଇ କେତେ ଦେବୁ?
100 ଟଙ୍କା ଦିଅ। ସବୁ ବନଛେ।
ମସ୍ତ ଲାଗୁছে ସବୁଟା।
କାହିଁ ବତାତି?
ବୋଲେ କେନ୍ତା କରତ?
ସବୁ ଖାଇଦେ ତ। ନନୀ ରାଜସ୍ଥାନ ଇଡଲି ଦୁକାନ ଖୋଲିଲା, ଯାହା ଯାହାର ଖାଇବାର ଅଛି ଆସିବ ଖାଇଯିବ।
ବୋଲେ ତୁଇ କାଣା ଖାଇବୁ, ବରା କି ଇଡଲି?
ମୁଇଁ ମିକ୍ସ ଖାଇବି ସବୁ।
ବୋଲେ କି ମିକ୍ସ ଦେଇଦେବି?
ମତେ ଗୋଟେ ବଡ଼େ ଗିନା ଥି ଦେ। ବାହାର ଇଡଲି ଭଲ ଲାଗେ। ବୋଲେ ଘରଟା ଖାଅ।
ଭାତ ଖାଇବୁ। ତୁଇ ଗିନା ଥି ଖାଇବୁ କି?
ତ ଚେକବୁକ୍ କେ ଦେଇଥା ମତେ। ହଁ।
ସତରେ ପଇସା ଭରବ କି?
ଏଇଟା ବରା ଚାଟ୍ କହେସନ୍, ବରା ଚାଟ୍।
ବରା ଚାଟ୍ ନି କହନ୍, ଚାଉଳ ବରା କହେସନ୍।
ଖାଇବୁ? ଏଟା ଚନା ଝୋଲ ଟିକେ ଯେନ୍ ବରା ଦେଇଥିବ ବରା ଚାଟ୍ ହେଲା, ଆଉ ଯଦି ଚନା ଝୋଲ ତି ସମୋସା ଦେଇଥିବ ସମୋସା ଚାଟ୍। ଖାଇଥିଲି ତ NAC ମାର୍କେଟରେ।
ଧର, ଏତ୍କି ଖା, ଇଡଲି କେନ୍ତା।
ଆଉ ସେଟା ବି ଦୋନାତି।
ଧର। ଗରମ ଗରମ ଇଡଲି ଖାଏଙ୍ଗା।
ଏତେ ନାଚବା ଜରୁରତ ବି ନି ନ।
ରାତିରେ କହିଲି ମା ସକାଳକେ ମୋର୍ ଡିମାଣ୍ଡ ପୁରା ହେଇଗଲା।
ତ ଦେଖଲ, ପହଲା ମୋର୍ ଲାଗି ରେଡି କରଲା, ଏଖନ ତାର ଲାଗି କରବା। ନହେଲେ ସେ ଜାଣିଛେ ଟିକେ ଶୁନିକି ପଡ଼ବା ଆଉ। ହଁ ତ ବୋଲେ ଧର ତୁଇ ନେଇଯା, ତୁ ଶାନ୍ତି ହେଇଯା, ସେନୁ ମୁଇଁ ଆରାମସେ ଖାଇବି। ହେନ୍ତା ଭାବଲୁ ତ? ହେଁ?
ହଁ, ହେଦିନ ମୁଇଁ ହେନ୍ତା ହିଁ ଦେଇଥିଲି ନା।
ଆକ୍ଚୁଆଲି ଦିନେ ଆମର ଘରେ କାମ ଘରଟେ ଥିଲା ଆକ୍ଚୁଆଲି, ବୋଲେ ହେଦିନ ମୁଇଁ ବହୁତ ବିଜି ଥିଲି ଆଉ ବରା ନାସ୍ତା ହେଇଥିଲା। ଆଉ ମୋର ଟାଇମ୍ ବି ନିଥିଲା ଯେ ମୁଇଁ ଖାଇବି। ବେଲେ ନନୀ ବି ତାପରେ କାମ କରୁଥିଲା, ବାକି ଟିକେ ଟାଇମ୍ ବାହାର କରିକି ସେ ଖାଇ ପୁକା କହିଲେ, ତାପରେ ଖାଉଥିଲା ଆଉ ମୋର୍ ଲାଗି ବି ରେଡି କରିଦେଇଥିଲା, ତ ବହୁତ ଟେଷ୍ଟି ଲାଗିଥିଲା। ତ ହେ ଦିନୁ ମୁଇଁ ଯେବେ ବି ବରା ହେସି ମୁଇଁ ତାକେ ବନେଇ କହେସି ହେନ୍ତା।
ଇଡଲି ବାଲି, ଇଡଲି ବାଲି।
ନାଚବାର କାଇଁ ଜରୁରତ ଅଛି ଏଥି?
ଅନୁସାରେ ଖାନା ମିଲଲା ବେଲେ ତ ନାଚବା ନା ଯେନ୍ତା ହେଲେ। ନିଜର ପସନ୍ଦର ମିଲି।
ଯେ ଦେଖ ନା, ମତେ ଧରେଇ ଦେଲା ବରା ଦିଟା କି ଆଉ ସେ
ହଁ, ଖାଇତି ତ। ଆଚ୍ଛା, ଜାଗା ନି ନ, କେନ୍ଥି ଦେବି ଏତିକି?
ବସ୍।
ଖା।
ଖାଅ ପିଅ, ଚଲ ବାହାରେ ପୂଜା କରବ ନା।
ମୁଁ କେନା ଦିଶୁଛେ ଦେଖ, ମୁଡ୍ କେ କେନା ପାଇଛେ।
ମୁଡ୍ ଧୋଇଛେ ଆଉ ମୁଡ୍ ଧୋଇଛେ। ତ ଠିକ୍ ଅଛେ, ଆମର ଖାନା ରେଡି ହେଇଗଲାନ, ଆଉ ଆମେ ଦୁଇ ଭଉଣୀ ବସିଗଲୁନ ଖାଇ। ତ ଜଲ୍ଦି ଜଲ୍ଦି ଖାଇଦେସୁଁ, ଖାନା ସାରିଲେ ଫିର୍ କାଣା କରମୁ ଦେଖାଯିବା। ଆଉ ମା କହୁଛେ, ଆମେ କାଇଁ ଯିମୁ? ମା କହୁଛେ ଖାନା ତ ତମର ପସନ୍ଦ ହେଲା, କାଇଁ ଚଲ ବାହାରେ କାମ କରବ। କାଁ କାମ କରମୁ ବାରି? ଲଟା ଘିଚିବୁ, ଲଟା ତ ନିନ।
ନାଚମା ଯୋଉ ବାରି।
ଇଟା ଖାଲି ନାଚବାର କାମ ଦେଇ ତ ସେ ସବୁବେଳେ ନାଚିଦେବା ଦିନ ରାତ। ଗୋଡ଼ ହାତ ଦୁଖଉଥ, ଜର ଧରୁଥ, ନାଚ କଲେ ନାଚିଦେବା ସେ। ହଁ ତ ଓକେ, ଠିକ୍ ଅଛେ, ଟାଟା, ବାଏ ବାଏ।
ମା, ସତରେ ବହୁତ ଟେଷ୍ଟି ବନୁଛେ ଗୋ ମା, ଯେନ୍ତା କହୁଥିଲେ ହେନ୍ତା ପୁରା ବନୁଛେ।
ବେଲେ କେନ୍ତା କରୁ, ସବୁ ଖାଇଦେ ତୁ କାଁ ଏକଲା? ନଜର ପଡ଼ବା ପରେ ବାପା କହୁଛନ୍।
କାହା ନଜର ପଡ଼ବା? ମୋର ତ।
ଲୋକମାନେ ଭାବୁଥିବେ ସଥନୁ କାଣା ବଡ଼େଟା ହେଇଗଲା ଲେଖେ, କିନ୍ତୁ ନିଜର ମନ ପସନ୍ଦର ମିଳିଲେ ତାଇ ଖୁସି ଲାଗ୍ସି ନା।
ଏଟା ଆର୍ ବି ତ ହେଇଛି ନା, ଭଲ ବନିଛେ।
ଖାଇ ପିଇକି ସୁଟ୍ ବୁଟ୍ ପିନ୍ଧିକିରି ରେଡି।
କାଁ ଚିଡଉଛ?
ଚେକ୍ କେତେ?
ହଇ କଥା, କେତେ ଲାଖ ଟଙ୍କା ଦେବ ଦିଅ।
ତ ଏଇ ତ ଲୋକ୍ କେ ଦେଖ, ଏତାର ଚେକ୍ ବୁକ୍ ଅଛେ ଭାବ, ଏଟା ଲୋକ୍ କେ ଦେଖ, କେତେ ଛୁଟେଟା। ଆଉ
ଚେକ୍ ବୁକ୍ କରସନ୍ ତ, ମୁଁ ନିହା ବି ଦେଖେ।
ସେ ସକ୍ ହେଇଗଲା ଚେକ୍ ବୁକ୍ ଟା ହେଲା ଯେ। ଏ ମା, କାଲି ଜାଣିଛୁ? ସେ ପୋଷ୍ଟାଲ ହେଇଥିଲା ବୋଲେ ମୁଇଁ ନନୀ ଘରେ ଥିଲା। ଆଉ ତୋର ସାମାନ ଆଇଛେ, ମାନେ ତୋର ପାସବୁକ୍ କି କାଣା ଆଇଛେ କି ATM ଆଇଛେ କହିଲି। ବୋଲେ ମୋର୍ ATM ଆଇଛି ତାହେଲେ ଆମର୍ ଘରକେ ସିନା ଆଇଥିତା, ହେନେ କେନ୍ତା ଯିବା କହିଲା ନେ। ଓଏ ବୋ ଯେ ତୋର ଘରକେ ନି ଦେଖିଥିଲେ ଲୋକ ସାଇଡ୍ ଦି ନି ଯାତ କେଁ? ହେଲେ ବି ନି ଯାଉଥିଲେ।
କରୁଥିସି କି ନି, କେନ୍ତା ବିଶ୍ୱାସ କରବେ, ହେନ୍ତା ବି କହୁଥିଲା।
ମୁଇଁ ବାହାରେ ଥିଲି ଗା, ଆଉ କହିଲି ଯା ତୋର ସାମାନ ଆଇଛେ, ଯିବା ନି ଡାକଲେ ବି।
ସିରିୟସଲି ଥୋଡ଼େ କହୁଛି, ହେନ୍ତା ହିଁ କହୁଥିଲେ, କେନ୍ତା କିଏ ବିଶ୍ୱାସ କରବା?
ସବୁବେଳେ ମଜାକ କରୁଥିଲେ, ହେଟା ପ୍ରୋବ୍ଲେମ। ହଉ, ଖାଇସି, ମୋର ତ ଥଣ୍ଡା ହେଇଯାଇଥିବା ନା।
ମୁଇଁ ଶୁଣଲି 3 ବଜେ କହୁଥିଲା ବେଲେ, ଆମର ହେତ୍କି ବେଲେ ପୁରା ଏତେ ଜୋରସେ ଭୋକ ଲାଗୁଥିଲା ଯେ ନିକ ସକାଲୁ ନି।
ଶୁଇଥିଲା ଆଉ ମା କହେଲା ବନାମା ବେଲେ ମୁଇଁ କହିଲି ଏଖେନ୍ ନି ବନ, ଏଖେନ୍ ତ ବରା ଛାନୁଛୁ, 3 ବଜେ ବନାମା ଯେ ନନି ଖାଇବା। ବେଲେ ମା କହିଲା ନି ନି ଏଖେନ୍ ବନାମା ବୋଲେ ହେଟା କହୁଛି, କାଣା କହୁଛି ଟିକେ କହିଦେ।
ଏଖେନ୍ ମନ ଅଛି, 3 ବଜେ ଖାଇଦେବୁ ଯେ କାଁ ହେବା? ନାଇଁ।
ରାଗ ଲାଗୁଥିଲା ତାକେ।
କାହିଁ ମନା କରୁଛ କି ସେ ଶୁଇକିରି ଲାଗୁଛି। ହଁ ତ।
ଆଉ ହେତ୍କି ମାନେ ଶୁଇଥିଲି
ମୁଇଁ ନି ଜାନି ଏତେ ବି ମନଟା ପୁରା ଟୁକ୍ ଟୁକ୍।
3 ବଜେ କାଣା ହେବାଟା କିଏ କହିପାରବା ବୋଲେ ଯେତ୍କି
ଯେତ୍କି ବେଲେ ଯେତେବେଳେ ଖାଇ ପିଇକିରି ପୁରା ତନ୍ଦୁରସ୍ତ ରହ।
ଓ।
ମନ ଲାଗଲା।
ବୋଲେ କାଣା ଭାବୁଥିଲୁ କହ ଟିକେ?
ପେଟଟା ଗର୍ଜି ଯାଉଥିଲା ମୋର ଭୁକେ।
ନି ବନାବା ହେଲେ ଗଲା କହୁଥିଲୁ କେଁ? ବୋଲେ ମା ହେଥିରେ ଜାନି ପକାଲା ଲେଖେ ଲାଗୁଛି। ହଁ, ଗାଲ ଲାଗଲା ମତେ ବୋଲେ ଫିର୍ ବତକି ବତକି ଗଲି ଆଉ।
ଆଉ ପିସାଲା ଗ୍ରାଇଣ୍ଡର ଆୱାଜ ହେଲା ବେଲେ ଉଠଲି।
ମା ମନେ ରେ।
ଗ୍ରାଇଣ୍ଡର ଆୱାଜ ହେଲା ବେଲେ ଉଠିଛେ। ଆକ୍ଚୁଆଲି ଇଡଲି ଛାଞ୍ଚଟା କି ନି ଆମେ ରଖି ଦେଇଥିଲୁ ଧୁଇ ଧୁଆ କରି ସଫା କରିକିରି ବସ୍ତା ଭିତରେ, କାରଣ ମଇଲା ହେଇଛି।
କୁଡ଼ିଆ କୁଡ଼ିଆ ଥିବା।
କୁଡ଼ିଆ ସାଙ୍ଗେ ନି ବୋ ରଖଲା ହେଇଛି ବୋଲେ କେନେ ଇଡଲି ଖାଇବି ଗଲା ଯାଏ ଖାଇ ପକାବା କହିଲି। ଛୁଆ ଲୋକଟା କହିଲି। ମତେ ରାଗୁଥିଲୁ ବୋଲେ ବନେଇଦେଲୁ ଗୋ। ମତେ ବୁଢ଼େ ମାରି ଦେଇତା ନାଇଁ ଦେଖେ। ଚନା ଝୋଲ ହେଇଥିବା ଆଉ ମୁଢ଼ି ନି ହେଲେ ହେବା କାଁ? ଦେଖ ଉଠିକିରି ପଲେଇ ଗଲା।
ମୁଢ଼ି ନି ହେଲେ ତ ନି ଚଲେ କାଁ କର୍ମା? ନିହା, ଲେଟ୍ ହଉଛେ ଭାଇ।
ତୁ ଯିବୁ ଭେଲ?
ନି ଯାଏ।
ନି ଯାଏ। ତ ଦେଶୀ ଲିଆ କାକେ କାକେ ପସନ୍ଦ, ଆମରଟା ଦେଶୀ ମୁଢ଼ି ଦେଖ। ଆଉ ଯେତ୍କି ଏଥି ଫୁଲ୍ ଡବା ଥିଲା ଯେ ନନି ଏକଲା ଖାଇକି ସାରି ଦେଇଛେ। ବୋଲେ ଆମେ ଲୁକେଇ ଦେଇଛୁ ଅଧାକେ।
ଆମର ଘରେ ଯେତେ ବି ନାସ୍ତା ହେଇଥାଉ, ମୁଢ଼ି ଟିକେ ଜରୁରୀ। ହେଲା।
ହଁ। ସକାଳୁ ସକାଳୁ ମୋର୍ ମା ତାମ ନେଇକି ପଳେଇ ଆସିଲାନ। ତ ଓକେ, ମୋର୍ ଖାନା ସରଲା। ମୁଇଁ ଧୋଇ ବି ଦେଇଛେଁ ହାଲକା, କାହିଁକି ବାକି ନନି ଧୋଇବା ଏଖେନ୍ ପ୍ଲେଟ୍। ଏତ୍କି ସାରା ସବୁ ବାସନ ବର୍ତନ ନନି ଧୋଇବା ଏଖେନ୍। ଧୋଇବୁ। ଟାଟା, ବାଏ ବାଏ। ଖାଇବାର ସଜା। କିଛି ବାହାରବା ମୁହଁନୁ। ଅମୃତଭଣ୍ଡା ଗୋଟେ ଆନିଛେ ବାହାରନୁ, ବାକି ନନୀର ଫେଭରେଟ୍ ନୁହେଁ। ନନୀ, ତୋର ଗୋଟେ ବଢ଼ିଆ ଜିନିଷ। ଖାଇବୁ କେନ୍ତା ନି ଖାଇବୁ? ତୁ ରାନ୍ଧିକିରି ଦେବୁ। ଅମୃତଭଣ୍ଡା କଲେ ତାର ମୁଡ୍ ଦୁଖାସି। ରାନ୍ଧବୁ ତୁଇ? ଭିତରେ ନି ରହ। ଯା ସଫା କରସି, କାକେ କାକେ ଦରକାର ଡାକବ, ସଫା ସୁଫି କରିଦେବା ଘର ଦୁଆର।
ଭିଡିଓ।